ମୟୂରଭଞ୍ଜ ଜିଲ୍ଲାରେ 5T ଉପକ୍ରମରେ ଜନସାଧାରଣମାନଙ୍କର ଉତ୍ତମ ସ୍ୱାସ୍ଥ୍ୟସେବା ସୁବିଧା ସୁନିଶ୍ଚିତ କରିବା ପାଇଁ ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରିତ 9 ଗୋଟି ସରକାରୀ ହସ୍ପିଟାଲମାନଙ୍କର ଲୋକାର୍ପଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଖୁସିର କଥା, ଆଜି ସାରା ରାଜ୍ୟର 15ଟି ଜିଲ୍ଲାର 73ଟି ହସ୍ପିଟାଲକୁ ଆମ ହସ୍ପିଟାଲରେ ରୂପାନ୍ତର କରାଗଲା।
ଏହି ଲୋକାର୍ପଣ ଉତ୍ସବ ଅବସରରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ବଡ଼ଚାଟରାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ତଥା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା ପ୍ରମୁଖ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ସଂଯୋଜନା, ପରିଚାଳନା ତଥା କାର୍ଯ୍ୟକାରିତା ଜିଲ୍ଲାପାଳ ଶ୍ରୀ ଆଶିଷ ଠାକୁର, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ମୁଖ୍ୟ ନିର୍ବାହୀ ଅଧିକାରୀ ଶ୍ରୀ ରଜନୀକାନ୍ତ ସ୍ୱାଇଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଅଭୟ କୁମାର ଦାସ ଏବଂ ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଶାନ୍ତନୁ କୁମାର ଦାସ ଏବଂ ଜିଲ୍ଲା ପ୍ରକଳ୍ପ ପରିଚାଳକ ଏନ୍ଏଚ୍ଏମ୍ ଶ୍ରୀ ପ୍ରଭୁ ପ୍ରତ୍ୟନ୍ତ ପତି କରିଥିଲେ। ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରିତ ଜିଲ୍ଲାର 9 ଗୋଟି ଡାକ୍ତରଖାନା ଯଥା ବାରିପଦାସ୍ଥିତ ମୁଖ୍ୟ ଡାକ୍ତରଖାନା, ରାଇରଙ୍ଗପୁର, କରଞ୍ଜିଆ, ଉଦଳା ଉପଖଣ୍ଡ ଚିକିତ୍ସାଳୟ, ଶେରସା, ବେତନଟୀ, କୋଷ୍ଟା, ବାଙ୍ଗିରିପୋଷି, ଯଶୀପୁରଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଲୋକାର୍ପଣ ହୋଇଥିଲା।
ଆପଣ ଦେଖିଥିବେ, ପ୍ରଥମେ ଆରମ୍ଭ ହୋଇଗଲା 5T high school reformation ଏବଂ କଲେଜ, ଏବେ ଚାଲିଛି ହସ୍ପିଟାଲ ରିଫର୍ମେସନ୍। ସେଥିରେ ସମସ୍ତ ପ୍ରକାର ଭିତ୍ତିଭୂମି ସହିତ ଚିକିତ୍ସାର ମଡର୍ଣ୍ଣାଇଜେସନ୍ ଏହି କାର୍ଯ୍ୟକ୍ରମ, ଆମ୍ବୁଲାନ୍ସଠୁ ନେଇକରି ଆପଣଙ୍କର ଡାୟାଲିସିସ୍ଠୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଯେଉଁଟା ଲୋକମାନେ ନିଜ ଘର ପାଖରେ ଯେଉଁ ସୁବିଧାଟା ପାଇବେ, ଯେଉଁଟା ଅତୀତରେ ନଥିଲା, ଏବଂ ସହଜରେ ତାକୁ ସରଳ କରାହେଇଛି। ଏବଂ ସମସ୍ତ ପ୍ରକାର ଖର୍ଚ୍ଚ ଆପଣ ଜାଣିଛନ୍ତି ଓଡ଼ିଶା ସରକାର ବହନ କରୁଛନ୍ତି। ଇଭିନ୍ ତା ବାଦେ ମଧ୍ୟ BSKY କାର୍ଡ଼କୁ ଏଥର ସବୁ ଲୋକଙ୍କୁ ତା ଦେହରେ ନେବା ପାଇଁ ବ୍ୟବସ୍ଥା କରିଛନ୍ତି। କିଛି ଲୋକକୁ ଛାଡ଼ିଦେଲେ, ଇନକମ୍ କ୍ରାଇଟେରିଆ କିଛି ଲୋକ ଛାଡ଼ିଦେଲେ, ବାକି ସବୁ ଲୋକଙ୍କୁ ତା ଦେହରେ ନିଆଯାଇଛି।
ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି ଆମ ମେଡିକାଲମାନଙ୍କରେ ବହୁ ଉନ୍ନତମାନର ସେବା ମିଳୁଛି ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବୈପ୍ଳବିକ ରୂପାନ୍ତର ଘଟିଛି ବୋଲି ମତ ଦେଇଥିଲେ। ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେଇ କହିଲେ ଯେ ଆମ ହସ୍ପିଟାଲରେ ସବୁ ବ୍ୟବସ୍ଥା ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି କରାଯାଇଛି।
ସବୁ ବ୍ୟବସ୍ଥା ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି କରାଯାଇଛି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଉନ୍ନତ ଟ୍ରିଟମେଣ୍ଟ ସୁବିଧା, ଭଲ ଇନଫ୍ରାଷ୍ଟ୍ରକ୍ଚର ସେବା ଏବଂ ବେସିକ୍ ପେସେଣ୍ଟ ଏମିନିଟି। ହେଲ୍ଥ କେୟାର କ୍ଷେତ୍ରରେ ଆମ ହସ୍ପିଟାଲ ଗୁଡ଼ିକ ଏକ ନୂଆ ଯୁଗ ଆରମ୍ଭ କରିବ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରୂପାନ୍ତରର ଚିତ୍ରକୁ ଏହା ଆହୁରି ଉଜ୍ଜଳ କରିବ।
ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ରୋଗୀଙ୍କୁ ସୁବିଧାରେ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇଦେବା ସହିତ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆମ ହସ୍ପିଟାଲଗୁଡ଼ିକ ଏକ ନୂଆ ଯୁଗ ରାଜ୍ୟରେ ଆରମ୍ଭ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ଆଗାମୀ 5 ବର୍ଷରେ 1058ଟି ଡାକ୍ତରଖାନାକୁ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସମ୍ପ୍ରତି 149ଟି ଡାକ୍ତରଖାନାର ରୂପାନ୍ତରଣ କାର୍ଯ୍ୟ ଆରମ୍ଭ ଜାରି ରହିଛି ବୋଲି ସୂଚନା ଦେଇଥିଲେ। ସୂଚନାଯୋଗ୍ୟ ଯେ ରାଜ୍ୟରେ ମୟୂରଭଞ୍ଜ ଜିଲ୍ଲା ସହିତ ବରଗଡ଼ ଜିଲ୍ଲାରେ 5ଟି, ସୁନ୍ଦରଗଡ଼ ଜିଲ୍ଲାରେ 7ଟି, ସମ୍ବଲପୁର ଜିଲ୍ଲାରେ 4ଟି, ଢେଙ୍କାନାଳ ଜିଲ୍ଲାରେ 4ଟି, କେଉଁଝର ଜିଲ୍ଲାରେ 6ଟି, ଝାରସୁଗୁଡ଼ା ଜିଲ୍ଲାରେ 2ଟି, ଜଗତସିଂହପୁର ଜିଲ୍ଲାରେ 4ଟି, କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି, ଗଞ୍ଜାମ ଜିଲ୍ଲାରେ 13ଟି, କଳାହାଣ୍ଡି ଜିଲ୍ଲାରେ 4ଟି, ରାୟଗଡ଼ା ଜିଲ୍ଲାରେ 4ଟି, ନୂଆପଡ଼ା ଜିଲ୍ଲାରେ 2ଟି, ମାଲକାନଗିରି ଜିଲ୍ଲାରେ 2ଟି ଓ କନ୍ଧମାଳ ଜିଲ୍ଲାରେ 3ଟି, ଏପରି ସମୁଦାୟ 73 ଗୋଟି ରୂପାନ୍ତରିତ ଆମ ହସ୍ପିଟାଲ ଲୋକାର୍ପଣ ହେଲା।
ଯେଉଁ କରାହେଲା, ନିଶ୍ଚିତ ଭାବରେ ପ୍ରତ୍ୟେକ ହସ୍ପିଟାଲ, ପ୍ରତ୍ୟେକ CHC, ତା ସହିତ SDH ଏବଂ ଆମ ଡିଷ୍ଟ୍ରିକ୍ଟ ହସ୍ପିଟାଲ, ସବୁ ହସ୍ପିଟାଲ ଗୁଡ଼ିକ ରୂପାନ୍ତରୀକରଣ କରାହେଇଛି। ନିଶ୍ଚିତ ଭାବରେ ପ୍ରତ୍ୟେକ ଜନସାଧାରଣଙ୍କର ଯେଉଁ ଆଶା ସ୍ୱପ୍ନ ଥାଏ ହସ୍ପିଟାଲକୁ ନେଇକି, ତାଙ୍କ ଦେହପାକୁ ନେଇକି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମସ୍ତଙ୍କୁ ସେ ସୁବିଧା ଦେଇଛନ୍ତି। BSKY card କଥା କୁହନ୍ତୁ କିମ୍ବା ଡାୟାଲିସିସ୍ ସେଣ୍ଟର ଯେଉଁ ଆମର ବିଭିନ୍ନ SDHରେ ହେଇଛି ସେ କଥା କୁହନ୍ତୁ, ନିଶ୍ଚିତ ଭାବରେ ପ୍ରତ୍ୟେକ ଡୋରରେ, ପ୍ରତ୍ୟେକ ଧାଡ଼ିରେ ଥିବା ଶେଷ ଲାଷ୍ଟ ଯିଏ ଲୋକଟି ଥିବ ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱାସ୍ଥ୍ୟ ନେଇକି ଯେଉଁ ସୁବିଧା ଅଛି, ତାକୁ ନିଶ୍ଚିତ ଭାବରେ ସେ ଲୋକ ପାଇଛି ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ କୃତଜ୍ଞତା ଜଣାଇଲେ ମଧ୍ୟ ତାହା କମ୍ ହେବ।
ଏହି ଲୋକାର୍ପଣ ଉତ୍ସବରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 5000ରୁ ଅଧିକ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।